ନାରୀ ନିର୍ଯାତନା ପଛରେ ମଦ, ଚୋରି ରାହାଜାନୀ ପଛରେ ମଦ, ମଦ ବେପାର ବନ୍ଦ କର।
ଓଡ଼ିଶା ଉପକୂଳବର୍ତ୍ତୀ ଭୋଗରାଇ ଅଞ୍ଚଳ ଏବେ ନିଶା ମାଫିଆଙ୍କ ହବ୍ ପାଲଟିଛି। ଜନସାଧାରଣଙ୍କ ପକ୍ଷରୁ ବାରମ୍ବାର ଅଭିଯୋଗ ହେବା ସତ୍ତ୍ୱେ ଚୋରା ମଦ ବ୍ୟବସାୟୀମାନେ ଅବକାରୀ ପୁଲିସକୁ ଚକମା ଦେଇ ସେମାନଙ୍କ ନିଶା ସାମ୍ରାଜ୍ୟ ବଢ଼ାଇ ଚାଲିଛନ୍ତି। ଏହାକୁ ନେଇ ବର୍ତ୍ତମାନ ଗ୍ରାମାଞ୍ଚଳର ମହିଳାମାନେ ମଦ ମାଫିଆଙ୍କୁ ସାବାଡ଼ କରିବାକୁ ଅଣ୍ଟା ଭିଡ଼ିଛନ୍ତି।
ଦାବି ପୂରଣ କର। ସରକାର, ତମେ ଆମର ଦାବି ପୂରଣ କର। ନାରୀ ନିର୍ଯାତନା ପଛରେ ମଦ, ଚୋରା ରାହାନୀତି ପଛରେ।
ଚୋରା ମଦ ଭାଟି ବନ୍ଦ କରିବା ସହିତ ନିଜ ପଞ୍ଚାୟତକୁ ନିଶାମୁକ୍ତ କରିବା ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ମହିଳା ଗୋଷ୍ଠୀ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ପସରବିନ୍ଧା ପଞ୍ଚାୟତର 50ରୁ ଉର୍ଦ୍ଧ୍ୱ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ମଦ କାରବାରକୁ ବିରୋଧ କରି ପ୍ଲାକାର୍ଡ ଧରି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଶତାଧିକ ମହିଳା ଶୋଭାଯାତ୍ରାରେ ବାହାରି ସମଗ୍ର ଓଡ଼ିଶାକୁ ମଦମୁକ୍ତ କରିବା ସହିତ ନିଜ ପଞ୍ଚାୟତକୁ ଆଦର୍ଶ ପଞ୍ଚାୟତ ଭାବରେ ଗଢ଼ି ତୋଳିବାର ସ୍ଲୋଗାନ ଦେଇ ଗ୍ରାମ ପରିକ୍ରମା କରିଥିଲେ।
ଦାବି ପୂରଣ କର। ସରକାର, ତମେ ଆମର ଦାବି ପୂରଣ କର। ନାରୀ ନିର୍ଯାତନା ପଛରେ ମଦ, ଚୋରା ରାହାନୀତି ପଛରେ।
ସଚେତନତା ଓ ମଦ ବିରୋଧୀ ଆନ୍ଦୋଳନ କରାଯିବ ବୋଲି କହିଛନ୍ତି। ଏହାପରେ ବି ଯଦି ନିଶା ମାଫିଆ ନ ସୁଧୁରନ୍ତି, ତେବେ ବାଧ୍ୟ ହୋଇ ମହିଳାମାନେ ଆକ୍ରମଣାତ୍ମକ ପଦକ୍ଷେପ ଗ୍ରହଣ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଭୋଗରାଇରୁ ମିତାରାଣୀ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ନାରୀ ନିର୍ଯାତନା ପଛରେ ମଦ, ଚୋରି ରାହାଜାନୀ ପଛରେ ମଦ, ମଦ ବେପାର ବନ୍ଦ କର।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।